କଳାହାଣ୍ଡି ଜିଲ୍ଲା ଏମ ରାମପୁର ତାଲୁକା ଆଇନ ସେବା ସମିତି ଅଧ୍ୟକ୍ଷ ତଥା ଏମ ରାମପୁର ବିଚାର ବିଭାଗୀୟ ବିଚାରପତି ରାଜେଶ କୁମାର ଦାସଙ୍କ ନେତୃତ୍ୱରେ କୋର୍ଟଠାରୁ ଏମ ରାମପୁର ସହର ପରିକ୍ରମା କରିଥିବା ବେଳେ ଏଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଆଚାର୍ଯ୍ୟ, ଆଚାର୍ଯ୍ୟା, ଶିକ୍ଷକ, ଶିକ୍ଷୟିତ୍ରୀ, ଓକିଲ ସଂଘର ସଭାପତି ଜୟକୁମାର ସିଂଦେବ, ସମ୍ପାଦକ ଜନିତ କୁମାର ସାହୁ, ସତ୍ୟଜିତ ଚାଟାର୍ଜୀଙ୍କ ସମେତ ସମସ୍ତ ଆଇନଜୀବୀ, ପୋଲିସ ବିଭାଗଙ୍କ ମିଳିତରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ମୋଟରଯାନ କର 31/3/2024ରେ ଦେଇନାହାନ୍ତି, ତାହେଲେ ଏକକାଳୀନ ଟିକସ ପଇଠରେ ରିହାତି ପାଇବା ସହିତ ଗାଡ଼ିକୁ ପୁନଃ ଚଳାଇବାକୁ ଚାହୁଁଥିଲେ ଜୋରିମାନା ଛାଡ଼ କରାଯିବ। ଉକ୍ତ ଯୋଜନାରେ ଯଦି ଗାଡ଼ିକୁ ସ୍କ୍ରାପ୍ କରିବାକୁ ଚାହୁଁଥିଲେ ଟିକସ ଏବଂ ଜୋରିମାନା ଉଭୟଙ୍କୁ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ପୂର୍ବରୁ ଆରଟିଓଙ୍କ ବିନା ଅନୁମତି ନ ନେଇ ଗାଡ଼ିକୁ ସ୍କ୍ରାପ୍ କରିଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଟିକସ ଓ ଜୋରିମାନା ଛାଡ଼ କରାଯିବ। ଉକ୍ତ ଯୋଜନାର ସୁଯୋଗ ନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ଯୋଜନାରେ ଯଦି ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବାକୁ ହେବ। ଏହାର ସବିଶେଷ ବିବରଣୀ ପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ ବୋଲି ଏକ ଶୋଭାଯାତ୍ରା ମାଧ୍ୟମରେ ସଚେତନ କରିଛନ୍ତି। ଏମରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।